ବିଧାନସଭାରେ ଥମୁନି ଏସ୍ସିବି ଝଡ଼। ଆଇସିୟୁ ଅଗ୍ନିକାଣ୍ଡ ମାମଲାରେ ଲଗାତାର 4 ଦିନ ଗୃହ ଅଚଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ଇନଚାର୍ଜ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ନିଲମ୍ବନ ଦାବିରେ ବିରୋଧୀ ଜିଦ୍ରେ ଅଟଳ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ। ସର୍ବଦଳୀୟ ବୈଠକରୁ ବାହାରିଲାନି ନିଷ୍କର୍ଷ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହାସ୍ୟାସ୍ପଦ କହିଲା ବିଜେପି। ଚର୍ଚ୍ଚାରେ କଟକ ରାଜନୀତି। ବଦଳୁଛି କି ସିଲଭର ସିଟିରେ ରାଜନୀତିର ସମୀକରଣ? ଏକାଠି ପଖାଳ ଖାଇଲେ ବିଜେଡି ଓ ବିଜେପି ନେତା। ମେୟର ସୁବାସ ସିଂଙ୍କ ପଖାଳ ଦିବସରେ ନୟନ କିଶୋର ମହାନ୍ତି ଓ ସ୍ମୃତି ପଟ୍ଟନାୟକ ସାମିଲ। କୌଣସି ପ୍ରକାର ରାଜନୀତିକୁ କଲେ ଖଣ୍ଡନ। ସୌଭିକ କ୍ରସ୍ ଭୋଟିଂ ପରେ ଭେଟଘାଟ ନେଇ ଆଲୋଚନା ଆରମ୍ଭ। ଆମେରିକାକୁ ଇରାନର ବଡ଼ ଝଟକା। ଅତ୍ୟାଧୁନିକ F-35 stealth ଯୁଦ୍ଧ ବିମାନ ଖସାଇଲା ଇରାନ। ଭିଡିଓ ଜାରି କଲା ତେହରାନ। ଆକ୍ରମଣ ମାନିଲା ଆମେରିକା। ଇସ୍ରାଏଲ ଉପରେ ଘନ ଘନ ବ୍ୟାଲିଷ୍ଟିକ୍ ମିସାଇଲ ଓ ଡ୍ରୋନ୍ ବର୍ଷା। ଇସ୍ରାଏଲ ଆକ୍ରମଣରେ ଆଇଆରଜିସି ମୁଖପାତ୍ର ନିହତ। ହୋର୍ମୁଜ ଷ୍ଟ୍ରେଟ୍କୁ ନେଇ ବଢୁଛି ବିଶ୍ୱରେ ତୈଳ ସଙ୍କଟ। ଭାରତୀୟ ତୈଳ ବଜାରରେ ଇରାନ ଯୁଦ୍ଧର ପ୍ରଭାବ। ପ୍ରିମିୟମ ପେଟ୍ରୋଲ ଲିଟର ପିଛା 2 ଟଙ୍କା 35 ପଇସା ଯାଏଁ ବଢ଼ିଲା। ଆଜିଠାରୁ ତତ୍କାଳ ଲାଗୁ। ସାଧାରଣ ପେଟ୍ରୋଲ ଦର ଅପରିବର୍ତ୍ତିତ। ଅକ୍ଟେନ୍ ରେଟିଂ ପାଇଁ ପ୍ରିମିୟର ପେଟ୍ରୋଲ ଦର ଥାଏ ଅଧିକ। ସମୁଦ୍ର ପଥରେ ତୈଳ ପରିବହନ ବାଧାପ୍ରାପ୍ତ ପରେ ଦର ବୃଦ୍ଧି। ଖାଇବା ତେଲ ଦର ବି ଆକାଶଛୁଆଁ। ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକ। 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଚାକିରିରେ ଯୋଗଦାନ ସମୟରୁ ନିୟମିତ। ଗତ ଜାନୁଆରୀ 1ରୁ ନିୟମିତ ଦରମା, ଅନ୍ୟ ସୁବିଧା ପାଇବେ। ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 210 କୋଟି ବ୍ୟୟରେ କଟକ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ ଯୋଜନା। 426 ଏକର ଅଞ୍ଚଳକୁ ପ୍ରକଳ୍ପ ଜରିଆରେ ହେବ ବିକଶିତ। ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ମୋହନ ମାଝୀଙ୍କ ନିର୍ଦ୍ଦେଶ।